ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଓଲିଣ୍ଡା ହାଇସ୍କୁଲ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ କରୋନା ପଜେଟିଭ ବାହାରିଲା ପରେ ଏ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ପୁଣି ପୁରୀ ଜିଲ୍ଲାରେ କରୋନା ପଜେଟିଭ ବାହାରିବା ନେଇ ପ୍ରଶାସନ ଚିନ୍ତାରେ। ଗତ 5 ତାରିଖ ଦିନ 17 ଜଣ ପ୍ରବାସୀ ସଙ୍ଗରୋଧ କେନ୍ଦ୍ରରେ କ୍ୱାରେଣ୍ଟାଇନରେ ଥିଲେ। 8 ତାରିଖରେ ସେମାନଙ୍କ ସ୍ୱାବ ପରୀକ୍ଷା ପାଇଁ ଯାଇଥିଲା। ଆଜି ସେଥିମଧ୍ୟରୁ ଜଣଙ୍କର କରୋନା ପଜେଟିଭ ଆସିଛି।
ଆମର ଏଇ 5 ତାରିଖରେ ଆସିଥିଲେ 10 ଜଣ ସୁରଟରୁ, 7 ଜଣ ଆଇଥିଲେ ହାଇଦ୍ରାବାଦରୁ, 17 ଜଣ ସମୁଦାୟ। ତା ଦେହରୁ ଜଣେ କାଲି ପଜିଟିଭ୍ ବାହାରିଲା। ଗୋଟେ ଦୃଷ୍ଟିରୁ ସେମାନେ ମେଡ଼ିକାଲ ଯାଇଛନ୍ତି ଭାରି। ଆଉ ଯେତେ ଜଣ ଅଛନ୍ତି ସମସ୍ତେ ନେଗେଟିଭ୍ ବାହାରିଛି। ସମସ୍ତେ ରହିବା ସୁବିଧା, ଖାଇବା, ରହିବା, ସାନିଟେସନ୍ ସବୁକିଛି ଠିକ୍ ଅଛି। ବର୍ତ୍ତମାନ ପ୍ରଶାସନ ତରଫରୁ କାଲି ରାତିରେ ଆସିଥିବା ଇନଚାର୍ଜ ଆଉ ଡାକ୍ତରମାନେ ସେମାନେ ନେଇଯାଇଛନ୍ତି। ଲୋକମାନେ ଟିକେ ସେମାନେ ତ ଯେତେବେଳେ ସବୁ ଯାକ 16 ଜଣ ଯାକ ନେଗେଟିଭ୍, ଜଣେ ପଜିଟିଭ୍ ହେଲା, ଲୋକ ସାଧାରଣତଃ ଗୋଟେ ଭୟଭୀତ ହେବ ନିଶ୍ଚିତ।
ବହୁତ ଭୟଭୀତ, ଯାହାକି ସଚେତନ କେହି କାହା ପାଖରେ ବସିବା ପାଇଁ ବର୍ତ୍ତମାନ ଚାହୁଁନାହାନ୍ତି। କେହି କୁଆଡ଼େ ଯିବା ପାଇଁ ବି, କାହା ଗୋଟେ କ'ଣ ଜିନିଷ ପାଇଁ ପଠେଇଲେ କେହି କୁଆଡ଼େ ଯାଉନାହାନ୍ତି। ସଟଡାଉନ୍ ଯଦି କରାଯାଆନ୍ତା ତାହେଲେ ଆହୁରି ଭଲ ହୁଅନ୍ତା। କିନ୍ତୁ ଆମ ଗ୍ରାମବାସୀ ତରଫରୁ ଗୋଟେ ଦାବି ରହୁଛି, ଏ ରୋଷେଇଆ ଆଉ ଝାଡ଼ୁଦାର, ଆମର ସିକ୍ୟୁରିଟି ଗାର୍ଡ଼, ଇଏ ଯେଉଁମାନେ ରହୁଛନ୍ତି, ଇଏ ଏଠାରୁ ଘରକୁ ଯାଉଛନ୍ତି। କାହିଁକି ନା ଏମାନେ ଏଠାରେ କାମ ସାରି ଘରକୁ ଯାଉଛନ୍ତି। ଏଠି ଯେହେତୁ ପଜିଟିଭ ବାହାରିଛି, ଆଙ୍କ ଶରୀରରେ ଥିବ ବା ନଥିବ ବୋଲି ଆମେ ବିଶ୍ୱାସ କେମିତି କରିବୁ? ସାନିଟାଇଜ ତା ଭିତରେ ହେଇପାରୁନି, ଲୋକ ସାନିଟାଇଜ ହେଇକି ଯାଉଥିବେ ବୋଲି ଆମେ କେମିତି ବିଶ୍ୱାସ କରିବୁ?
ଯେଉଁଥିପାଇଁ ଗୋପ ବିଡିଓଙ୍କ ନିର୍ଦ୍ଦେଶନାମାରେ ଅଗ୍ନିଶମ ବିଭାଗ ପକ୍ଷରୁ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭିତର ଓ ବାହାର ସାନିଟାଇଜେସନ କରାଯାଇଛି।
ପଜିଟିଭ ବାହାରିଲା, ଆମ ବିଡ଼ିଓ ମ୍ୟାଡ଼ାମଙ୍କ ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆସିଛୁ ଗୋଟେ ସାନିଟାଇଜେସନ୍ କରିବା ପାଇଁ ଏ କ୍ୱାରେଣ୍ଟାଇନ୍ ସେଣ୍ଟରଟା। ତେଣୁ କେମିତି ଭବିଷ୍ୟତରେ ଏଇଟା ଆଉ ନ ବ୍ୟାପିବ, ସେଇଟା ଆମେ ଚେଷ୍ଟା କରୁଛୁ। ଫାୟାର ଷ୍ଟେସନ୍ ଷ୍ଟାଫ୍ ଏବଂ ମୁଁ ନିଜେ ଆସିକି ସାନିଟାଇଜେସନ୍।
ପୁରୀ ଜିଲ୍ଲାବାସୀଙ୍କୁ ନମସ୍କାର। ଆମର ଲକଡାଉନର କଣ୍ଟିନ୍ୟୁଏସନ୍ ବେଳେ କରୋନାର ମହାମାରୀର ମୁକାବିଲା କରିବା ପାଇଁ ଆପଣ ସମସ୍ତଙ୍କର କଣ୍ଟିନ୍ୟୁଅସ୍ ସହଯୋଗ ପାଇଁ ମୁଁ ଧନ୍ୟବାଦ ଜଣାଉଛି। ଏବେ ସୁଦ୍ଧା ଆମର ରାଜ୍ୟରୁ ବାହାରର ଲୋକ, ଯେଉଁ ପୁରୀର ବାସିନ୍ଦା, ଯେଉଁ ଫେରିକିରି ଆସିଛନ୍ତି ଆମ ଜିଲ୍ଲା ଭିତରେ और ସମସ୍ତେ 21 ଦିନର କ୍ୱାରେଣ୍ଟାଇନ୍ରେ ଟେମ୍ପରାରୀ ମେଡ଼ିକାଲ କ୍ୟାମ୍ପ, ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଯାହାକୁ ଆମେ କହୁଛୁ, ସେଠି ରହୁଛନ୍ତି। ପାଖାପାଖି 2220 ଲୋକ ଫେରିଛନ୍ତି और 35 ଲୋକ ପେଡ୍ କ୍ୱାରେଣ୍ଟାଇନ୍ ଯେଉଁ ହୋଟେଲରେ ରହୁଛନ୍ତି ନିଜର ଟଙ୍କା ପେମେଣ୍ଟ କରିକି, ବାକି ସମସ୍ତେ ଗଭର୍ଣ୍ଣମେଣ୍ଟର ଫ୍ୟାସିଲିଟିରେ ରହୁଛନ୍ତି। ଆମର ଗୋପ ବ୍ଲକର ଗୋଟେ ଟିଏମ୍ସିରେ ସୁରତ ରିଟର୍ଣ୍ଣି और 35 ଏଜ୍ ତାଙ୍କର, ତାଙ୍କୁ ଆମେ ହସ୍ପିଟାଲ ସିଫ୍ଟ କରିଛୁ। ସେ ଭଲ ଅଛି, ସିମ୍ପଟମ୍ ନାହିଁ ତାଙ୍କର କିଛି, ବଟ୍ ପ୍ରିକସନ୍ ହିସାବରେ। और ସେ ସେଣ୍ଟରରେ 16 ଲୋକ ଯେଉଁ ଟିଏମ୍ସିର ଇନମେଟ୍ ଅଛନ୍ତି, ତାଙ୍କର ଆମେ ଟେଷ୍ଟ ପୂର୍ବରେ ବି କରାଇଥିଲୁ, ପୁନଃ ଆମେ କରାଇବାକୁ ଯାଉଛୁ। और ସେ ଜାଗାରେ ଯେଉଁ ସର୍ଭିସ୍ ଦେବା ଲୋକ, ଆମର ଫୁଡ଼ର ପ୍ରୋଭିଜନ୍ ଲୋକ, ଇନଚାର୍ଜ ସେଣ୍ଟର, ତାଙ୍କର ବି ଆମର ପରୀକ୍ଷା ଚାଲିଛି।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।